ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସଂକଳ୍ପ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ଆମକୁ ଅନନ୍ୟ ହୋଇ ବଞ୍ଚିବାକୁ ପଡ଼ିଥାଏ ନିଆରାପଣରେ। ସାରା ବିଶ୍ୱକୁ ନିଜ ପରିବାର ମନେକରି ବସୁଧୈବ କୁଟୁମ୍ବକମର ପବିତ୍ର ବାର୍ତ୍ତା ଦେଇ ଆମ ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ହେଲେ ଦୃଢ଼ ସଂକଳ୍ପ ବା ଶପଥର ଆବଶ୍ୟକତା ରହିଛି। ସେଥିପାଇଁ ବ୍ୟକ୍ତି ଚରିତ୍ରରେ କିଛି ପ୍ରଭେଦ ଦେଖାଯାଇଥାଏ। ନିମ୍ନ ବର୍ଗର ଲୋକମାନେ କିଛି ଭଲ କାମ ଆରମ୍ଭ କରନ୍ତି ନାହିଁ, କାରଣ କିଏ ଏତେ ଦୁଃଖ ସହିବ ମ, ଯେନତେନ ଉପାୟରେ ଚଳିଗଲେ ଯାଏର ନାରା ଦେଇ। ମଧ୍ୟମ ବର୍ଗର ବ୍ୟକ୍ତି କିଛି ଭଲ କାମ ଆରମ୍ଭ କରନ୍ତି, କିନ୍ତୁ ଯଦି ଅଧା କାମରେ କିଛି ବାଧା, ଦ୍ୱନ୍ଦ୍ୱ, ନିନ୍ଦା, ଅପବାଦ ଦେଖାଦେଲା, ତାକୁ ବନ୍ଦ କରିଦେଇଥାନ୍ତି। ଉତ୍ତମ ବର୍ଗର ଲୋକ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସବୁ ବାଧାବିଘ୍ନ, ଦୁଃଖ କଷ୍ଟକୁ ଏଡ଼େଇ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ରାସ୍ତାରେ ସମସ୍ତେ ତ ଚାଲନ୍ତି, କିନ୍ତୁ ଦୃଢ଼ ସଂକଳ୍ପ ବ୍ୟକ୍ତି ନିଜେ ଭଲ ରାସ୍ତା ତିଆରି କରି ଅନ୍ୟ ପାଇଁ ଉଦାହରଣ ପାଲଟି ଯାଆନ୍ତି। ଜୀବନରେ ଜଣେ ବିଦ୍ୟାର୍ଥୀ ଯଦି ନିଜ ମନରେ ଉତ୍ତମ ଚରିତ୍ରର ସ୍ୱଭାବ ଓ ସଂକଳ୍ପ ନ ଆଣି ଉପର ଠାଉରିଆ ଭାବେ ଅଧ୍ୟୟନ କରେ, ସେ କେବେ ହେଲେ ଜଣେ ମେଧାବୀ ଛାତ୍ର ହୋଇପାରିବ ନାହିଁ। ମଣିଷର ଜୀବନ ଧାରଣ ନିଜ ପାଇଁ ନୁହେଁ, ଅନ୍ୟର ମଙ୍ଗଳ କାମନା, ସମାଜର ମଙ୍ଗଳ କାମନା ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ଆଜିର ମଣିଷ ଆପେ ବଞ୍ଚିଲେ ବାପାର ନାଁ ବୋଲି ବିବେଚନା କରି ସ୍ୱାର୍ଥନ୍ୱେଷୀ ହୋଇ ମନରେ କିଛି ସଂକଳ୍ପ ନଥାଇ ସ୍ୱାର୍ଥରେ ଅନ୍ଧ ହୋଇ ସବୁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି କରି ପାପର ଭାରକୁ ବଢ଼େଇ ବଢ଼େଇ ଶେଷରେ ନିଜର ବିନାଶର ପଥକୁ ଆଦରି ନେଉଛି। ଆସନ୍ତୁ ଆମେ ଏକ ଅନନ୍ୟ ପରିବର୍ତ୍ତନର ଲକ୍ଷ୍ୟ ନେଇ ଏମିତି କିଛି କରିବାର ସଂକଳ୍ପ ନେବା, ଯାହାକି ଯୁଗଜୟୀ ହୋଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯିବ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କାଳ କାଳ ପାଇଁ। ନମସ୍କାର, ଜୟ ଜଗନ୍ନାଥ।